ସାଇନ, କଣ ହଉଛି ଲୋ? ଘର ମୋର ସବୁ ଭାଙ୍ଗିଗଲାଣି। ବାପା, ଭାଙ୍ଗୁଛ ଆହୁରି? ବାପା, ଦେଖ ପବନ କେରେ ହଉଛି ଲୋ, ଦେଖିଛୁ ନା ପବନ କେରେ ହଉଛି? ହଁ, ତୁ ହସୁଛୁ ବାପା? ପବନ ହଉଛି ଲୋ, ଦେଖିଛୁ ନା? ସେ ଦେଖୁଛୁ ପବନକୁ। ଆଉ ସେଠି ସେମିତି ଭାଙ୍ଗିଗଲାଣି। ଆଉ ଫ୍ରେଣ୍ଡ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଆଉ ଦେଖିପାରୁଥିବେ ରାସ୍ତା ଉପରେ କୋଉଭଳି ଭାବରେ ଗଛ ଦେଖ ଗଡ଼ି ପଡ଼ିଛି। ଦେଖ ତ, ଲୋକମାନେ ସେ କାଟିକି ସାଇଡ୍ କରୁଛନ୍ତି, ଯେହେତୁ ମେନ୍ ରାସ୍ତା ଆମର ଏଇଟା, ତ ଗାଡ଼ି ଯିବା ଆସିବା କରିପାରିବେନି, ସେଥିପାଇଁ ରାସ୍ତା କଟା ଯାଉଛି, ଗଛ କଟା ଚାଲିଛି। ଆଉ ଦେଖ ଦୃଶ୍ୟ ଦେଖ କୋଉଭଳି ଭାବରେ। ପୁରା ବ୍ଲକ୍ ହେଇଛି ପୁରା। ଦେଖ କୋଉଭଳିଆ ଦେଖ, ପୁରା ଭାଙ୍ଗିକି ଗଡ଼ି ପଡ଼ିଛି ଗଛ। ହଁ ବା। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣ ତ ଜାଣିଥିବେ କାଲି କୋଉଭଳି ଭାବରେ ବାତ୍ୟା ଦାନା ତାଣ୍ଡବ ରଚୁଥିଲା। ଆଉ ସିଏ ତ ଧାନା ତ ବାତ୍ୟା ପଳେଇଲା। ଆଉ ଦେଖ ତା ପ୍ରଭାବରେ କ'ଣ କ'ଣ ସବୁ ଭାଙ୍ଗି ଯାଇଛି ଦେଖ। ତ ମା ଆମର ସବୁ ସଫାସୁତୁରା କରୁଛି। ମାନେ ବିଶ୍ୱାସ କରିବେନି, ମାନେ ମା ସକାଳୁ ଲାଗିଛି କାମରେ, ଏଯାଏଁ ତା କାମ ସରୁନାହିଁ। ଦେଖ କେତେ ଡାଳ ପତ୍ର ଗୋଟା ଭର୍ତ୍ତି। ଆଉ ଦେଖ ମା ତା ପପିଆ ଗଛ ଅବସ୍ଥା ଦେଖ କୋଉଭଳିଆ ହେଇ ଦେଖ, ପୁରା ଶୋଇଯାଇଛି ପପିଆ ଗଛ। ଆହୁରି ବହୁତ କିଛି ଗଛପତ୍ର ସବୁ ଭାଙ୍ଗି ଦେଇଛି। ଆଉ ମୋ ମାର ଜାଣିଛି ପଇସା ଇନକମ୍ ନାଡ଼ି ଗଛ, ସେ ନାଡ଼ି ଗଛ ବି ଭାଙ୍ଗିକି ଦେଖ କୋଉ ଭଳିଆ ଶୋଇଛି ଦେଖ। ମାନେ ଏତେ ତଳୁଆ ନାଡ଼ି ଗଛଟେ, ତାପରେ ବି ଦେଖ ଭାଙ୍ଗିଛି ସେ ଗଛଟା। ଏଠିରେ ସେମିତି ଡାଳ ଭାଙ୍ଗିଛି, ଏଠି ସେମିତି ଡାଳ ଭାଙ୍ଗିଯାଇଛି। ଏଇଟା ମା ସବୁ ତାପରେ ସବୁ ଲଗେଇବ। ଆଉ ଦେଖ ମା ସବୁ ଆଣି ପକଉ ଦେଖ କେଉଁଠି। ମା ହେଲା ତ ନାଡ଼ି ଗଛ ଭାଙ୍ଗିଗଲା। ହେଁ, କିସ କରିବୁ? ଆଉ ଦେଖ ମାନେ ଏଇ ଗୋଟା ସବୁଆଡ଼େ ଖାଲି ପତ୍ର ଦେଇଛ, ମାନେ କୋଉ ଭଳିଆ ଦେଖ ସିଏ, ମାନେ ବାତ୍ୟା ପବନ ପ୍ରଭାବରେ ଦେଖ କୋଉ ଭଳିଆ ସବୁଆଡ଼େ ଖାଲି ପତ୍ର ପଡ଼ିଛି। ତା ଗଛ ପତ୍ର ଭାଙ୍ଗି ଦେଇଗଲା ମାର। ଓ ମା ସକାଳ ପୂର୍ବରୁ ଖଟୁଛି, କାହିଁ ସଫା ସୁତୁରା ସରୁନାହିଁ। ଏଇ ଆହୁରି କେତେ ପଡ଼ିଛି ଦେଖ, ସେଠି ବାଦାମ ଗଛ ଏ ଦେଖ, ଦେଖ ଡାଳ ଯାଇକି ଟିକେ ପଡ଼ିଛି ଦେଖୁନା ଆସିକି ଛିନଛତ୍ର। ମାନେ ବିଶ୍ୱାସ କର, ସେଠି ହେଉଛି ନଡ଼ିଆ ଗଛ, କିନ୍ତୁ ବାହୁଙ୍ଗା ଆସି ପଡ଼ିଛି ଏଠି। ମାନେ ଭାବିଥା କେତେ ଜୋର ପ୍ରେସରରେ ଆଇଛି ଏଠିକି ଭାଙ୍ଗିକି। ଆଉ ସରିବନି। ମା ଅଲରେଡ଼ି ସବୁ ସଫା ସୁତୁରା କରିକି ସବୁ କାଢ଼ି ସାରିଲାଣି ଦାଣ୍ଡ ଆଗରୁ। ନେଇକି ନେଇଯା ନେଇଯା। ହଁ, ମଟନ। ଆମ କାର ଅବସ୍ଥା କୋଳି ହେଇ ଦେଖ, ମାନେ ପତ୍ର କୋଳି ଛିଡ଼ିକି ଆସି ସବୁ କାର ଦେହ ଲାଗେ ଦେଖ, ଦେଖିଛ? ମାନେ ଆକୁ ଧୋଇତେ 2 ଦିନ ଖଣ୍ଡେ ଲାଗିବ। ଆଗରେ ଏମିତି ହେଇଛି, ଆଉ ପଛରେ ଦେଖ କୋଳି ହେଇଛି। ମାନେ କେନ୍ ଗୋଟେ ବାକି ନାହିଁ। ଦେଖ ଅବସ୍ଥା ଦେଖ, ମାନେ ସବୁ ଛିନଛତ୍ର କରିଦେଇଛି। ଆମର ତ ଏମିତି ହେଇଛି। ଆଉ ଚାଲନ୍ତୁ ଆପଣ ଦେଖୁଛି କାକି ଘର କେମିତି ଅବସ୍ଥା ହେଇଛି। ଆଉ ଦେଖ ଜେଜେ ତା ବେଲ ଗଛରୁ ଦେଖ, କଞ୍ଚା ବେଲ ମଧ୍ୟ ଖସି ପଡ଼ିଛି। ମାନେ ବେଲ ଯେ ଜିନିଷ ଖସିବା କଥା ନୁହେଁ, ସିଏ ବି ଖସି ପଡ଼ିଛି। ଦେଖ କେତେ ଦେଖ କଞ୍ଚା ବେଲ ପଡ଼ିଛି ଦେଖ, ଦେଖିଛ? ଆଉ ଦେଖ କୋଳିଆ ଘର ପଡ଼ିଛି ଦେଖ ଛିନଛତ୍ର ହେଇକି। ଆଉ ଦେଖ କେତେ ବଡ଼ କରଞ୍ଜ ଗଛ ଦେଖ, ମାନେ ସେଠୁ ଭାଙ୍ଗିକି ପୁରା କୋଉ ଭଳିଆ ଦେଖ ଗଡ଼ିକି ପଡ଼ିଛି ଦେଖ। ମାନେ ଟିକେ ହେଇଥିଲେ କାକିଙ୍କ ଘର ଉପରେ ପଡ଼ିଥାନ୍ତା, ପୁରା ଭାଙ୍ଗିକି ଚୂନା ହେଇଥାନ୍ତା। ଆଉ ଦେଖ କୋଉ ଭଳିଆ ଦେଖ ଧ୍ୱଂସ କରିଛି ଦେଖ ପବନରେ। ମାନେ କେତେ ମୋଟା ଗଛ ଦେଖ, ପୁରା ମଝିରୁ ଭାଙ୍ଗି ଦେଇଛି ଏଭଳି ଆରେ ପବନ ଦେଖିଛ ନା? ମାନେ ଛୋଟ ଛୋଟ ଗଛ ବି ତ ନଇଁ ଯାଇଛି, ଆଉ ଇଏ ପୁଣି କ'ଣ? ଦେଖ କାକିରେ ଅଲରେଡ଼ି ସଫା ଫା କରିଦେଇଛନ୍ତି ଯିବା ଆସିବା ପାଇଁ। ଆଉ ଦେଖ କେତେ ଦେଖ ଅଛି, କାକି ତ ସଫା କରିଦେଲେଣି ଜିନିଷ ଦେଖ। ଆଉ ଦେଖ କାକିଙ୍କ ରୋଷେଇ ଘର ବି ଗଡ଼ି ପଡ଼ିଛି। କାକି, ତା ରୋଷେଇ ଘରଟା ଗଡ଼ିଗଲା ନା? ଏ ହେ କାକି, ରୋଷେଇ ସାଙ୍ଗେ ଏଇଠି କରିବ? ହେଁ, କାକି ରୋଷେଇ ଘର ଭାଙ୍ଗି ଦେଖ ଭଳିଆ ଭାଙ୍ଗି ଦେବ ପଡ଼ିଛି। ହେଲା ତ ରୋଷେଇ ଘର ଭାଙ୍ଗିଗଲା ନା?
ନଉ ଟିକେ ପଡିଯାଇଛି ତା କିସ କରିମୁ?
ବାନ୍ଧିଦିଅ ବାନ୍ଧିଦିଅ।
ସଜାଡ଼ ସଜାଡ଼ ଆସିକି, ସଜାଡ଼ ଶୀଘ୍ର ଶୀଘ୍ର। ବେଶୀ କଥା କହୁଛୁ।
ଆଉ ଦେଖ କକା ବା ସଫା ସୁତୁରା କରିଦେଲେଣି। ସେ ବାଲି ପକଉଛ କା? କାଦ ହେଇଲା 2 ଦିନ ଖଣ୍ଡେ ଲାଗିବ ସେ ସଫା ସୁତୁରା କରିତେ। ଏ କଞ୍ଚା ପତ୍ର ସବୁଆଡ଼େ ଛିଡ଼ି, ସବୁଆଡ଼େ ସେ ପତ୍ର ପଡ଼ିଛି ଗଛ ଏ ପତ୍ର। ଇସ୍, ନାଡ଼ି ଗଛଟା ଗଲା ଅବସ୍ଥା।
ନାଡ଼ି ଗଛ ପତ୍ର କହୁଛି ବାବା ରାମ ରାମ, କି ଦୁର୍ଘଟଣା କାହାଣୀ ସବୁ ହେଇଛି ଭଗବାନ।
ପବନ। ତମର ଏଇ ନାଡ଼ି ଗଛ ଭାଙ୍ଗିଯିବ ଦେଖା କି?
ନାଡ଼ି ଗଛ।
ସେଠି ପୁରା ମୂଳ ଗଡ଼ି ଯାଇଛି ନାଡ଼ି ଗଛ।
ହଁ।
ମୂଳ ଗଡ଼ି ଯାଇଛି।
ଇସ୍, ସବୁ ବେପାର ଯାହା ହେଲା ହେଲା, କିନ୍ତୁ କାକି ସବୁ ବେପାର ଗୁଡ଼ା ଗଡ଼ିଗଲା ଆଉ।
ଚାଲିଗଲା, ତୁ ଆଉ କହିବୁନି।
ଦେଖିଛ ନା, ଦେଖ, ଭାଙ୍ଗି ପଡ଼ିଛି ଦେଖ।
ବଳଦା କହି କହିକି ନାଡ଼ି ଅଛି ଧରେ ଧରେ କହି ଆମ ଗଛଟାକୁ ମରିଗଲା, ତୁଷାରପାତ କରିଦେଲା।
ବାବୁଲା, ଟିକେ ମୁଣ୍ଡିଆ ପହରଟା କାଇଁ?
ମୁଣ୍ଡିଆ ମୋର ଆମକୁ
କହିଦେବା ଖରି କାଢି ଆନି ଖାଇନେବେ।
ଖର ଖର ଖର।
ଆଉ ଖାଲି ପରିଶ୍ରମ ଦରକାର।
ପୁରା ଗୋଟା ଗଛ କାକି ଉଡ଼ି ପଡ଼ି ସତର। ଆହା, ଏଇର କାକି ତ ନାଡ଼ି ଗଛ ଉଡ଼ି ପଡ଼ିଛି, ଏ ପୁରା ମୂଳରୁ ଉପୁଡ଼ିଛି ଦେଖ। କାକି ଇନକମ୍ ବନ୍ଦ ହେଲା ଏଥର।
କହିଲୁ ଭାଙ୍ଗିଥାନ୍ତା କି ଭାଙ୍ଗି ବି ଗଲା ଲାଷ୍ଟ।
ମୁଁ କହିନି, ଏ ମିଛ କହୁଛୁ।
ଖାଲି କହିଲୁ ଆଉ ଭଗବାନ ତାର ସେଇଆ ହିଁ କଲା।
ଏ ବର୍ଷ ବେପାର ବନ୍ଦ।
ମୁଁ ଜାଣିଲା ଗଲା।
ଫେର ମାଇଲା, ଫେର ମାଇଲା। ଓ ହଉଛି କି ସେଠି? ଫେର ଫେର ତୁ ମାରୁଛୁ ନା ବେ? ଫେର ମାଇଲା। ଏଇ ଏଇ, ଆଉ ବଢିଆ ନା ଆଉ ଯୋଉ ଗେଲ କରିଦିଅ, ଆବା କରିଦିଅ, ଗୋଟେ ଆବା କରିଦିଅ, ଏନେ ଟିକେ ଆବା କରିଦିଅ, ଟିକେ ନୁଣୁ ଦିଅ, ନୁଣୁ ଦିଅ ଟିକେ। ହଁ ହଁ, ନୁଣୁ ଦିଅ, ହଁ ହଁ ଦିଅ, ହଁ ନୁଣୁ ଦଉ ଦେଖ, ଆ ହଁ ଦଉନୁ ଦେ, ଏନୁ ଟିକେ ଦେଖାଇଦିଅ ବାପା, ଦିଅ ନୁଣୁ ଟିକେ ଦିଅ। ହଁ, ସେ ମାରିଥିଲା ନା ଚଢିବ, ସେ ନାଚିବ। ନୁଣୁ ଦେ, ଆ ହଁ, ନୁଣୁ ଟିକେ ଦିଅ। ଦବନି କି? ଦାନ୍ତ ଖେଳେ କରିଛି ଦେଖିନି, ଦାନ୍ତ ଦେଖ ବାବାରେ। ଆଉ ଗୋଟେ ଆବା କରିଦିଅ, ଗୋଟେ ଆବା କରିଦିଅ, ଆବା ଆବା କରିଦିଅ, ଆବା କରିଦିଅ, ଆବା କରିଦିଅ। ଫେର ଏଇ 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 ଏଇ, କିସ କରି ସେ? କେଇଠି ଗଲା ସେ? ସାଇନ କାଇଁ? କାଇଁ ସେ ସାଇନ? କେଇଠି କେଇଠି ଅଛି? କେ ମା କିସ କରିବ? ମାମା ମାମା କିଛି କରିବନି ମତେ। ମାରିଛୁ କିସ? ମାରିଛୁ କିସ? ଢା ଢା ଢା, ଇଲୋ ମାଲୋ ମାଲୋ ମାଲୋ, ଉଫ ଉଫ, ଢା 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 ମାଲୋ, ଉଫ, ଢା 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 ମାରୁଛୁ।
ମାଡ଼ କେମିତି ଖାଉଛି ଦେଖ।
ବାବା କାହିଁ ମାଡ଼ ଖାଉଛୁ ବେ?
ସିଏ ମାଡ଼ ଖାଉନି, ମାରୁଛି ପୁରା ଗାଲୁ ଗାଲୁ ବୁଝଉଛି।
ଖାଲି ଗାଲୁ ଦେଖି ମାରୁଛି। ଏ ବିଲେଇ ବାପା, ଏ ବିଲେଇ। ବିଲେଇ କାହିଁ କହିଲ? ଆଉ ବିଲେଇ କାହିଁ? ଆପଣ ଫୁଙ୍କି ଦିଅ, ଟିକେ ଫୁଙ୍କି ଦିଅ, ଢା କରିଦିଅ, ଢା କରିଦିଅ, ଢା କରିଦିଅ, ଢା କରିଦିଅ। ଆଉ ଦେଖିପାରୁଥିବେ, ଲକ୍ଷ୍ମୀ ଭାଉଜ ସାଙ୍ଗେ ଲାଗି ଯାଇଛନ୍ତି ପୁରୀ ପ୍ରସ୍ତୁତ କରିବାରେ। ଆଉ ଜାଣିଥିବେ, ଭାଉଜଙ୍କର ଡ୍ୟୁଟି ହେଉଛି ବେଲା ବେଲି। ଆଉ ସେ ଭାଉଜ ଆମର ପୁରୀ ବେଲୁଛନ୍ତି। ବାহ, କେତେ ସୁନ୍ଦର, ବାহ!
ତମେ ଦେଖିଲନି, ବଙ୍କା ହେଇଗଲା।
ଉଫ୍, କି ସୁନ୍ଦର, ଅତି ସୁନ୍ଦର।
ଏଇଟା ଦେଖିଲ?
ହଁ, ହେଇଛି ହେଇଛି, ବଢ଼ିଆ ହେଇଛି, ହଁ।
ହେଇଗଲା।
ହେଇଗଲା। ସେ ଚାପି ଦଉନ ହାତର।
ନା, ଆଉ ଚାପି।
ହଁ, ଚାପିବନି। ଆଉ ଭାଉଜ ଅଲରେଡ଼ି ତାଙ୍କର ପୁରୀ ବେଲି ସାରିଲେଣି। ଆଉ ଏପଟେ ଦେଖ, ଲକ୍ଷ୍ମୀ ତାର ଛଣାଛଣିରେ ବ୍ୟସ୍ତ। ଆଉ ଦେଖ, କେତେ ସୁନ୍ଦର ଭାବରେ ଦେଖ ପୁରୀଟା ଫୁଲିଛି। ମୁଁ ଦୃଷ୍ଟି କରିଦେଲି, ଖସି ପଇଲା। ମାନେ ମୁଁ ଏ ପୁରୀ ଦେଖିକି କହିଦେବି, ଏ ଅଟା ହେଉଛି ମୋ ମା ଦଳିଛି।
ମିଛ କଥା।
ମୋ ମା ଦଳିବ ମାନେ ଏଇଭଳି ଭାବରେ ପୁରୀ ସବୁ ହବ, ହେଲା।
କାହିଁକି ତମେ ସେଠି ଦେଖିଦେଇଥିଲ ମା ଦଳୁଥିଲା?
ଆଉ ଭାଉଜ ଯେତେବେଳେ ଦଳିବେ, ଭାଉଜ ଅବସ୍ଥା ଇଏ ହବ।
ହଁ, ତାହେଲେ ସେଇଟା ସେଇଟା କିଏ ଦଳିଥିଲା?
ନା, ତାଠାରୁ ଆଉ ଟିକେ କମ। ଲକ୍ଷ୍ମୀ ଯେତେ ଦଳିବ, ଏଇରକମ ହବ ଉପରଟା ଦେଖ। କାହିଁକି ନା ଇଏ ଟିକେ ପୁରୁଣା ହେଲାଣି, ଇଏ ଟିକେ ନୂଆ, ସେ ସବୁ ଏକ୍ସପିରିଏନ୍ସ ହେଉଛି ଧୀରେ ଧୀରେ।
ତମେ ବେଲିଲ।
ମୁଁ ବେଲି ମାନେ ପୁରୀ
ତମେ ସେଟା ଦଳିଥିଲ, ଟୋଟାଲି ଫୁଲିଲାନି ନା?
ସେ ପୁରୀ ରହିବନି।
ତମେ ଯେତେବେଳେ ଦଳିଥିଲ, ଟୋଟାଲି ଫୁଲିଲାନି।
ଏ ଫୁଲିବନି ମାନେ ତମେ ଜାଣିନ, ଖାଇଲେ ସେ ପାଟିରେ ମିଳେଇଯିବ ପୁରା ରସଗୋଲା ଭଳିଆ, ବୁଝିଲ?
ଲକ୍ଷ୍ମୀ ସେଦିନ ଫୁଲିଥିଲା, ସବୁ ଜାଗା ଏମିତି ପାମ୍ପଡ଼ି ହେଇଛି।
ହଁ, ଆଉ କୁହନି।
କି ହେରା କି ସବୁ ବଗ ପକ୍ଷୀ ମଗ ପକ୍ଷୀ ଦୁନିଆ ଗୋ ପକ୍ଷୀ ଦୁନିଆ ଟଙ୍କା ହେଁ ହେରା ଟଙ୍କା ଏବେ।
ହେଲେ ରହ।
ହେ, ତୁ ପଳାନି, ସେଗୁଡ଼ା ଦୁନିଆର କାଣିକି କରୁଛୁ। ହେ, ସେ କି ବଗ ପଖ ଆଣିକି ମାରୁଛୁ।
ହାତଟା ଦେ।
ସେ ନା, ସେ ଗୁଣ କରୁଛି।
ଏଠି ବ୍ଲଡ ନଉଛି, ସେ ଜାଣିପାରୁନି।
ସେ ଗୁଣ କରୁଛି, ବ୍ଲଡ ନଉଛି।
ସେ ଯୋଉ ସିରିସା ଗଛଟା ଯୋଉ ଭାଙ୍ଗିଲାନି, ତା ଭିତରେ ଯୋଉ ଯନ୍ତ୍ର ଅଛି ତାକୁ କାଢିନି, ଜାଣିଲୁ ନା?
ରହ ବେ, ତୁ କାହିଁ ସେଗୁଡ଼ା ଆଣି ଆନୁ ମାନୁ ଗୋଳଉଛୁ।
ରାଜା, ତୁ କିନ୍ତୁ ମୋ ପରଟା ଫୁଙ୍କିଲୁ ବା।
ନ ଠିକ ଅଛି।
ଠିକ ଅଛି।
ଠିକ ଅଛି।
ସବୁ ବ୍ଲଡ ଟାଣିଲା ଲାଗି।
ଏଇଟା ଲଗେଇ ରଖିବା, ବ୍ଲଡ ଟାଣିବ।
ରହ ହଣା କି ସବା।
ଆରେ ବ୍ଲଡ ଟାଣୁଛି ର।
ଆରେ ରହ ବେ, ମୋ ବ୍ଲଡ ମିଲଡ ନାଇଁ, ମୋ ଦେହ ଭଲ ହଉନି।
ଆରେ ର, ବ୍ଲଡ ସେ ନେନେ ସେ ଠିକ ହବ ଦେଖ।
ବ୍ଲଡ ନଉଛି।
ଆରେ ଗୋଡ଼ରେ ବ୍ଲଡ ନଉଛି, କହୁଛି ବ୍ଲଡ ନେଇଛି। ଆରେ ବ୍ଲଡ ନେଲେ କିଛି ହବ ନା। ସେ ଯୋଉ ଜିନିଷଟା ଅଛି ନା, ତୋ ସିରିୟସ୍, ଏତେ ବଡ଼ ବାତ୍ୟା ହେଲା, ତୋ ସିରିୟସ୍ ଗଡ଼ିଲାନି।
ମୋର ଥାଉ ତ, ତୋର କିସ ହଉଛୁ?
ତା ଭିତରେ ଗୋଟେ ଜିନିଷ ଅଛି, ଜାଣିଛୁ ନା?
ମୋର ରହିଲା, ତୋର କିଛି ହେଲା?
ସେଇଟା ମୁଁ କାଢିମି।
କି କାହିଁ କାଢିବୁ? ମୋ ବେଲ ଥର ମୋର ସୀତା ଅଛି, ମୋର ରଖିଛି।
ଛୁ।
ତ ବ୍ଲଡ ଟିକେ ତ ଶିରରୁ ବ୍ଲଡ ବାହାରୁଛି।
କାଢିବୁ କାଇଁ?
ହଁ, ବାସ୍ ଏତିକି ତ ହବ ଆଉ ଏତିକି ବ୍ଲଡ କାମ ଦବ। ହଉ ଦେଖିବୁ ର, ସେ ଯୋଉ ସେ ଜିନିଷଟା ଅଛି ନେଇ ମୁଁ ଘରେ ରଖିବି ସେ ଜିନିଷଟାକୁ। ଏ ଅମାବାସ୍ୟା ଦିନ ପୂଜା କରିବି ରାତିରେ।
କି? ମୋ ଗଛରୁ ଯୋଉ ନବୁ କା?
ମୁଁ ନେବି ନା, ଖାଲିଟାରେ ବ୍ଲଡ ନେନା ତୋରୁ।
କାଳୀ ପୂଜା ଦିନ ବଢିଆ କାମ ଦବ।
ହଁ।
ଏବେ କାମ ଦବ ଲୋ।
ଆରେ ରହ ବେ, ଗିଧ ପାଖ ମିଦ ପାଖ ଦୁନିଆ ଆଣିକି ମାରୁଛୁ।
ଏଇଟା ହଉଛି ଗିଧ ପଖ, ସରି ପଙ୍ଖ। ଠିକ ନା ଯା।
ତା ମୁଣ୍ଡରୁ ସବୁ ବ୍ଲଡ ନେଇଯିବ ନାକି?
ଏ ସବୁ ନିଆ ହବ।
ତୋ ମୁଣ୍ଡରୁ ମାନେ ମୋର ପେଟ ଜାଳାରେ ମୁଁ ଶୋଇପାରୁନି, କିଛି କରିଦିଉଛୁ ଇଲାଜ ମିଲାଜ। ଏ ତୁ ଜାନି ଆରେ ନା।
କେଇଠି ଯିବୁ?
ଆରେ ଗିଧ ପଙ୍ଖ ଆଣିକି ଦୁନିଆ ଫୁଙ୍କୁଚି ଆଣିକି ତା ପଙ୍ଖକୁ ମାରିକି ରକ୍ତ ନଉଛି।
ଜେଜେ, କେତେ ରକ୍ତ ନେଇଯାଉଛି ତା ଭିତରେ? ପ୍ରବଳ ରକ୍ତ ଅଛି ତା ଭିତରେ, ସେ ଜଣା ପଡ଼ିବନି, ଜାଣିଲୁ ନା?
ସେ ବ୍ଲଡ ଟାକୁ ପୁରା ହ୍ୱାଇଟ୍ କରିଦବ।
ରକ୍ତଟା କିସ ହୁଏ ଜାଣିଛୁ ନା?
ଆଲୋ, ତୋ ରକ୍ତ ତୋ ରକ୍ତ ଟିକେ ନଦେଲେ ସେ ବାହାରିବନି ବା ସେଠୁ।
କିସ ହୁଏ ଜାଣିଛୁ? ନ ବାହାରୁ।
ସେଇଥିପାଇଁ ତୋ ରକ୍ତ ନଉଛି।
ରକ୍ତ
ତୁ ପୁରା ଯେତେ ତୁ ଗଛଟା ଲଗେଇଛୁ।
ଆଉ ଅମାବାସ୍ୟା ଦିନ ମୁଁ ତା ପୂଜା କରି କାଢିବି ସେ ରକ୍ତ, ସେ ଜିନିଷଟାକୁ, ଜାଣିଲୁ?
କାଳୀ ପୂଜା ଦିନ ହବ। କାଳୀ ପୂଜା ଦିନ।
କାଳୀ ପୂଜା ଦିନ ରାତିରେ ହବ, ଅମାବାସ୍ୟା ରାତିରେ ହବ, ଜାଣିଲୁ ନା?
ଏ ଆଜି ସଞ୍ଜବେଳେ।
କାହିଁକି ତ ପୋକ ମିଦ ପୋକ ମାରୁଛୁ?
ରାତି 12ଟା ବେଳକୁ କାମ ହବ।
ମୋର ସରିଯାଇଛି କାମ, ତୁ ତ ଯେତେ ଗାଧୁନ ଦେ, ଚାଲ ପଳେଇ ଚାଲ। ଆଉ ଫ୍ରେଣ୍ଡ, ଦେଖିପାରୁତେ ଏ ବର୍ଷା ଆରମ୍ଭ ହେଇଗଲାଣି। ମାନେ ଏତେ ବାତ୍ୟା ହେଇକି ଗଲା, ତା ମନ ଶାନ୍ତି ହେଲାଣି, ପୁଣି ବର୍ଷା ହଉଛି। ଆଉ ଦେଖ, ଲକ୍ଷ୍ମୀ ଭାବରେ ସେ ବସି ଯାଇଛି ବାତ୍ୟା ବି ଛଡ଼େଇବାରେ। ଆଉ କୋଉ କୋଉ ମାନେ ବାତ୍ୟା ବି ଖାଇଛନ୍ତି, କମେଣ୍ଟ କରିକି ଜଣେଇବେ। ଆଉ ଦେଖ, ଏଇଟା କଞ୍ଚା ହେଇଛି, ପାଚିନି। ମୁଁ ଖାଇବିନି।
ମୁଁ ତ ଖାଇନି।
ମଞ୍ଜି ନାହିଁ ନା ସେ ଭିତରେ?
ନା, ମଞ୍ଜି।
ଟିକିଲି ଟିକିଲି ମଞ୍ଜି ସବୁ ଅଛି ତା ଦେହରେ। ଇସ୍, ଆରେ ଗୋଟା ଗିଳିଗଲା। ତା ଲୁଣ ପକେଇ ଖା, ବଢ଼ିଆ ଲାଗିବ। ଆଉ ବି ଲୁଣ ଆଣି ରଖିଛି ଖାଇବ ବୋଲି। ତା ଗୋଟେ କାମ କର, ସବୁ କାଢ଼ି ପକା, କାଢ଼ି ପକେଇ ତାକୁ ଆଉ କଷିଟା ପିତା ଲାଗିବ ଜଣା ପଡ଼ୁଛି।
ପିତା କାଇଁ ହେଲା?
ଆଉ ଦେଖ, ଦେଖି ଦେଖି ଦେଖ, ଜୋର ବର୍ଷା ଆରମ୍ଭ ହେଇଗଲା। ତ ସେପଟରେ ଆକ୍ଚୁଆଲି ମେଘ ଉଠେଇଛି, ତ ଜଣା ପଡ଼ୁଛି ଦିନ ସାରା ବର୍ଷା ହବ ବୋଲି। ଛାଇନ ଛାଇନ ଭାଇ, ଛାଇନ, ଏଇନି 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 ଏଇନି, ସେନ୍ତା ଗୋଟେ ବାପା ଏଇନେ।
ଲୁଣ ଏପଟରୁ ନେ।
ଗୋଟେ ଦେ ବାବା, ଇଏ ଖାଇବ ନା? ଖାଇବ ନା? ଖାଇବ, ଖାଇବ ନା? ଖାଇବ ବୋଲି ଓ ଓ ଓ ଓ ପଡ଼ିଯିବୁ, ଖାଇବ ବୋଲି ପଡ଼ିବୁ। ନେ, ଖାଇଦିଅ। ହଁ, ଖାଇଦିଅ, ଖାଇଦେ, ଖେଳ ସେଇଠି। ଆଉ ତ ଲକ୍ଷ୍ମୀ ଜାଳ ମାଳ ବୋହିକି ନେଇକି ଆଇଲାଣି ସେପଟରୁ। ଦେଖିକି ନେଇକି ଯା, କିଏ ନେଇକି ଯାଉଛ ନା? କଞ୍ଚା ମଞ୍ଚା ପତ୍ର ତ ସବୁ ନେଇକି ଚାଲି ଡାଳ ବି।
ସେ ରଖିଛି ନା, ମୁଁ ବର୍ଷା ପକଉଛି କେମିତି ଜାଣିବି?
ଆଉ ଏପଟରେ ଦେଖିପାରୁଥିବେ, ମା ଆମର ସବୁ ବସିଯାଇଛି ମସଲା କଷିବାରେ। ତ ଆଜି ଯେହେତୁ ଟିକେ ପାଗଟା ମେଘ ପାଗ କରୁଛି, ତ ଜାଣିଥିବେ ପାଗରେ ଟିକେ ଚିକେନ୍ ନହେଲେ ନହେବ। ତ ସେଥିପାଇଁ ଆଜି ମନ ହେଲା, ତ ଆଜି ଚିକେନ୍ ଆଣିଛୁ। ଆଉ ଦେଖ, ଅଲରେଡ଼ି ଆଳୁ ଭଜା ସରିଲାଣି, ତ ଖାଲି ମସଲା କଷା ହେବ, ତାପରେ ଚିକେନ୍ ପଡ଼ିବ। ଆଉ
ଆମର ଥାଳି ନେଇ ତୁ ବସିବୁ ଆଉ।
ଆଜି କିନ୍ତୁ ଦେଶୀ ଚିକେନ୍ ହେଉଛି।
ତୁ ଥାଳିଟା ନେଇ ବସିତା ଆଗରେ।
ହେ ତ ଆଉ ମୋ ମା ଦେଇଥିଲା ଗ୍ୟାସ୍ ରାନ୍ଧୁନି, ସବୁ ଚୁଲିରେ ରାନ୍ଧୁଛି, ଦେଖିଛ?
ରାନ୍ଧିବୁ ତ ନାହିଁ।
ବାବା ମାନେ ସବୁ ବସିଗଲେ କୁଞ୍ଚ କାଢ଼ିବାରେ। ମାନେ ସବୁବେଳେ ଗୋଟେ ସକାଳ ସନ୍ଧ୍ୟା ଡ୍ୟୁଟି ଲଗେଇ ଦଉଛି ମୋ ମା ବାବାକୁ କାମ କରିବାରେ। ତମେ ମେଘରା ଭାଇ କୁଞ୍ଚ କାଢୁଛ।
ଖାଇତେ ଦବନି ମନା କଲା।
ହେଲେ ଖାଇଦବନି।
କହିଲା ପହଁରା କୁଞ୍ଚ ଯଦି ନ କାଢିବ ତାହେଲେ ଆଜି ଖାଇବା ଦାଇବା ବନ୍ଦ ସବୁ।
ଏଇର ଖଟଉଛି ମା।
ଆଉ ବାଧ୍ୟରେ ଖଟିତେ ହେଇଛି, ଆଉ କିଛି କରିବ।
ନାଜ ନାଗୁନି ଟିକେ ତମକୁ?
ନାଜ ମାଡି କାମ କରି ନାଜ ମାଡି ନାହିଁ।
ନାଜ ଲାଗୁନି, ଝିଅ ଛୁଆ କାମଟା କରୁଛ।
2 ମାସ 2 ମାସ ସେ ପହଁରା ଗୁଡା ଖାଇ ହଉଛନ୍ତି। 2 ମାସ ବି ଯାଉନି, ସେ ପହଁରା ଖାଇ ହଉଛନ୍ତି ସବୁ।
2 ମାସରେ ଗିଳି ହଉଛନ୍ତି ସେ।
ଗେଳି ହଉଛନ୍ତି।
ଆଉ ଦେଖ, ଆଉ ଯେଉଁ କୁଞ୍ଚ କଢ଼ା ଅଛି, ପୁଣି ଆଜି ଗୋଟେ ପୁଣି ପହରା ବନ୍ଧା ହବ, ପୁଣି 2 ମାସ ଯିବ, ପୁଣି ବାହାରିବ। ଏଟା ହବ ନା କିସ?
ଖରାପ।
ଆଉ ଭାଉଜ ଆମର ଲାଗି ଯାଇଛନ୍ତି ପୋଛାପୋଛି କାମରେ। ଆଉ ତାଙ୍କର ମୋବାଇଲ ଲାଇଟ୍ ଜଳୁଛି।
ଲାଇଟ୍ ନାହିଁ, କଣ କରିବି?
ଲାଇଟ୍ ନାହିଁ ତ ଆଖିରେ ଦିଟା ଲାଇଟ୍ ଲଗଉନୁ।
ହଁ, ଅନ୍ଧାର ଦେଖାଯାଉନି।
ଦେଖ, ଦିଟା ଲାଇଟ୍ ଲଗଉନୁ।
ନାହିଁ ବା।
ନାହିଁ, ଆଖିରେ ଲଗାଅ, ଆଖିରେ।
ବାତ୍ୟା ନେଇଯାଇଛି ଲାଇନ୍।
ଆଖିରୁ ବାତ୍ୟା ନେଇଗଲା।
ଆଖିରେ ତ ନାହିଁ।
ସେଟା ବାତ୍ୟା ନୁହେଁ, ଦାନବ।
ହଁ, ଦାନବ।
ହଁ, ଦାନବ, ଦାନବ।
ହଁ, ଦାନବ ନେଇଯାଇଛି।
ତମେ ଦେଖିନ ଭାଇରାଲ ଭିଡ଼ିଓ? ଦାନବ, ଦାନା ନୁହେଁ, ଦାନବ।
ହଁ ବା, ଭିଡ଼ିଓ ବନାଉଛନ୍ତି ସବୁ।
ହଁ, ଆରେ ଭିଡ଼ିଓ ବନାନ୍ତିନି, ସେ ଗୋଟେ ବାବା କହିଲାନି, ସେଟା ହଉଛି ଦାନବ।
ସେ ଦାନବ ନେବେ।
ଚାଇନାରୁ ଭୂତ
ଦାନବ ନେଇକି ପଳେଇଲା ସବୁ।
ହେସ୍, ତମେ ଜାଣିନ, ଚାଇନାରୁ ଭୂତ ମଗା ହେଲା, ଚାଇନା ଭୂତ ତାକୁ କାଟିଦେଲେ। ଆକ୍ଚୁଆଲି ଭାଉଜ ଅଛନ୍ତି, ପୁଛାପୁଛି କରୁଛନ୍ତି, କାହିଁକି ନା କାଲି ହେଉଛି ଆମ ଘରେ ସତ୍ୟନାରାୟଣ ପୂଜା। ତ ଯେହେତୁ ଛୁଆର ଜନ୍ମଦିନ ଗଲା ଜାଣିଥିବେ, ତ ତା ପାଇଁ ପୂଜା ହେଇନଥିଲା। ତ ଏବେ ତ ବାତ୍ୟା ବାତ୍ୟା ସବୁ ପଳେଇଲା, ତ ଏବେ ପୂଜାପୂଜି ଆରମ୍ଭ ହେବ। ଆଉ ଦେଖତେ ଦେଖତେ ଅଲରେଡ଼ି ସନ୍ଧ୍ୟା ହେଇ ଆସିଲାଣି। ତ ଯେହେତୁ ବର୍ଷା ପାଗ କରିଛି, ସେଥିପାଇଁ ଅନ୍ଧାର ହେଇଗଲାଣି। ଆଉ ଏପଟ ଦେଖିପାରୁଥିବେ, ଲକ୍ଷ୍ମୀ ମା ଲାଗିଯାଇଛି ଠାକୁରଙ୍କ ଘରେ ସନ୍ଧ୍ୟା ପ୍ରସ୍ତୁତ କରିବାରେ। ଆଉ ଗୋଟେ ଜିନିଷ ଦେଖ, ଦେଖିଛ, ଆଜିକି 10 ବର୍ଷ ପରେ ଆମ ଘରେ ବାହାରିଛି ହାରିକିନି।
ଏଟା ହଉଛି ସୋଲାର ଲାଇଟ୍।
ଏଟା
ଏର ବହୁତ ଚାର୍ଜ ଅଛି, ଦେଖ, ଜାଣିନ, ମୁଁ ଟିକେ କମେଇ ଦେଇଛି।
10 ବର୍ଷ ପରେ ଏଟା।
10 ବର୍ଷ।
25 ବର୍ଷ।
ଆରେ 10 ବର୍ଷ ପରେ ପୁଣି ବାହାରିଛି ଏଥର। 10 ବର୍ଷ ଆଗରୁ ବାହାରିଥିଲା, ଆଉ ଏବେ 10 ବର୍ଷ ପରେ ମୁଁ ପୁଣି ବାହାରିଛି।
ଆଉ 15 ଦିନ ହେଲା ଲାଇନ୍ ନ ଆସନ୍ତା କି?
ସେଇଆ ଲାଗିଥିବ।
ମୁଁ ଏଠୁ ଛାଡ଼ିବି ନାହିଁ, ମୋର ଦିନ ରାତି।
ଆମେ କିସ କରିବା?
ତମର ଯାଅ, ମୋ ପଛରେ ବୁଲିବ, ମୋର ଏଟା ଧରି ବୁଲୁଛି ସଞ୍ଜ ବେଳୁ।
ଯେହେତୁ ବାତ୍ୟା କାରଣରୁ ତାର ମାର ସବୁ ଛିଡ଼ି, ତ କରେଣ୍ଟ 3-4 ଦିନ ହେଲା ନାହିଁ, ତ ଯାହା ବି ଇନଭର୍ଟର ଚାର୍ଜ ଥିଲା ସିଏ ବି ସରିଗଲା।
ଆଜି ଏବେ ସେ ଠିକ ଟାଇମରେ ସରିଗଲା, ସକାଳେ ସରିଥାନ୍ତା।
ଚେମିନଟା ରଖିଥିନି, ଚେମିନଟା ସବୁ ଫୁଟି ଯାଇଛି।
ହଁ।
ଆଉ ନାହିଁ।
ଆଉ ଗୋଟେ କଥା କହିବି, ଯେତେବେଳେ ଆମେ ଛୋଟ ଥିଲୁ, ଯେତେବେଳେ ଟିଉସନ୍ ଯାଉଲୁ, ଏଇଟା ନେଇକି ଯିବୁ ରାତିର। ଆଗରୁ ତ ଟର୍ଚ ଫର୍ଚ ଥିଲାନି, ଏଇଟା ଧରିକି ନେଇକି ଯିବୁ।
ଆମେ ତ ତାକୁ ଟ୍ୟୁସନ ନେଇକି ଯାଉନା ନା?
20-25 ବର୍ଷ, 25 ବର୍ଷ ଖଣ୍ଡେ।
ନା, ଆମେ ବି ଟ୍ୟୁସନ ନେଇକି ଯାଉ, ଜାଣିଛ ନା? ନିଦ ଆସେ, ଆମେ ଢୁଳେଇବୁ ନା, ଆମ ଦିଦି କଣ ୟା ପରେ ସବୁ ଗୁଡି ଚୋତେଇ ଦେଇଥିବେ, ହେଲା, ପୁରା ଗରମ କରି ରଖିଦିଏ ନା, ଜଙ୍ଗଲ ଲଗେଇଦେବେ।
ଆଉ
ହଁ, ଏମିତି ଆଣେ, ଜଙ୍ଗଲ ଥୋଇଦେବେ, ନିଦ ଏକାଥରେ ଛାଡିକି ପଳେଇବ।
ଯାହା ଚେଙ୍କା ଖାଉଥିଲ।
ହଁ।
କେତେ ଜିନିଷ ଗୋଟେ ଦେଖିଛ ନା, କେତେ ବର୍ଷିଆ ଜିନିଷ ଦେଖ, ମୋ ମା ସାଇଜ କରି ରଖି ଦେଖିଛ।
ଦେଖ।
କଲର ଯାଇନି, ଦେଖ, କଲର ଅଛି।
କଣ କୁହନ୍ତିନି, ଓଲ୍ଡ is gold, ସେମିତି ଦେଖ।
ଦେଖ, ସବୁ ଫେଲ ହେଇଗଲା, କିନ୍ତୁ ଇଏ ଚାଲିଲା।
କାଚ ବି କିଛି ହେଇନି। ଏଇ ଶୁଣୁଛ?
ହଁ।
ସେଟା ତ ଯାହା ହେଇଛି, କାଚ ବି ଫାଟି ନାହିଁ।
ସେଟା ତାର ମାନେ ଜନ୍ମ କାଚ ଓଟା।
ହଁ, ପ୍ରଥମରୁ ଆଣିଥିଲେ ନା?
ସେ କାଚ।
ଏଟା ଆଣିଥିଲେ।
ସେମିତି କାଚ ରହିଛି।
ସେମିତି କାଚ ରହିଛି।
ଟୋଟାଲ ଭାଙ୍ଗି।
ଆଉ ଗୋଟେ ଜିନିଷ ଅଛି, ଓଟା ଗୋଟେ କିସ କୁହନ୍ତି ବାପା?
ସେ ଯୋଉ ଲାଇଟ୍ ଜାଣିଥିବେ, ବାହାଘର କର୍ମରେ ଯୋଉ ଗୋଟେ ଏମିତି ଥିବ, ମାନେ ଜଳେ ପୁରା ଧଳା ଲାଇଟ୍ ଜଳେ, ମେନ୍ଥନ ଗୋଟେ ଲାଗେ।
ପେଟ୍ରୋଲ ଲାଇଟ୍।
ପେଟ୍ରୋଲ ନା ଡିଜେଲ ଲାଇଟ୍ ଏଟା ବି।
ଡିଜେଲ ଲାଇଟ୍।
ତ ସେଟା ଏମିତି ଅଛି, ମୋ ମା ସବୁ ରଖିଛି।